ଆମକୁ ଲାଜ ଲାଗୁଛି, ଆମକୁ ଦୁଃଖ ବି ଲାଗୁଛି, ଯେଉଁ ଢଙ୍ଗରେ ଏ ଦୁର୍ଘଟଣା ଘଟିଲା। ଗତକାଲି ଟ୍ରେନ୍ ଦୁର୍ଘଟଣା ଯାହା ଘଟିଛି, ସେଥିରେ ମୃତାହତ ସଂଖ୍ୟା ଆପଣଙ୍କୁ ଜଣାଅଛି। ବର୍ତ୍ତମାନ ସୁଦ୍ଧା ଆହତ ସଂଖ୍ୟା 25ରୁ ବଢ଼ିକରି 28 ହେଲାଣି, 28 ରହିଛି। 28 27 ଭିତରୁ କୌଣସି ଆଉ କାଜୁଆଲିଟି ହେଇନାହିଁ ବୋଲିକରି ଖବର ଆସୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା 10 ହେଇଯାଇଛି ଏବଂ ଏହା ଆମର ହଁ, 13, 13, 13, 13, 13, 14, 13 ହେଇଛି। ମୃତ୍ୟୁ ସଂଖ୍ୟା 13 ହେଇଛି। ଏହା ବଢ଼ି ବଢ଼ିକରି ଯିବ ଆଗକୁ। ଆମେ ଆମ ଉତ୍ତର ଭାଗରେ ବାଲେଶ୍ୱରରେ ବାହାନଗାରେ ଯେଉଁ ଦୁର୍ଘଟଣା ଘଟିଥିଲା ତାକୁ ଦେଖିଥିଲେ। ଆମ ଦକ୍ଷିଣ ଭାଗରେ ପଲାସା ଏବଂ ରାୟଗଡ଼ା ଭିତରେ ଏ ଦୁର୍ଘଟଣା ଦୁଇ ଏ ଦୁର୍ଘଟଣା ଗୁଡ଼ିକର କୁ ଆମେ ଦେଖିଲା ବେଳେ ମୁଁ ଦୁଃଖର ସହିତ କହିବାକୁ ପଡ଼ୁଛି, ଦୁଃଖ ଲାଗୁଛି ଯେ ବିଶେଷ ଭାବରେ ସରକାରୀ ନିଷ୍କ୍ରିୟତା, ସରକାରୀ ଅପାରଗତା ଏବଂ ଯେଉଁ ସିଷ୍ଟମ ଇମ୍ପ୍ରୁଭମେଣ୍ଟ କରିବା କଥା, ଯେଉଁ ବ୍ୟବସ୍ଥା ଇମ୍ପ୍ରୁଭ କରିବା କଥା, ସେଥିରେ ନ କରିବା ଫଳରେ ଏହିପରି ମେଜର ଦୁର୍ଘଟଣା ଘଟୁଛି। ଲଜ୍ଜା ଏଇଥିପାଇଁ ଲାଗୁଛି ଯେ ଆମେ ଲକ୍ଷ୍ୟ କରୁଛୁ, ଆମରି ରାଜ୍ୟର ଯିଏ ହେଇଛନ୍ତି ବର୍ତ୍ତମାନ ମନ୍ତ୍ରୀ, ସେ ଆମ ରାଜ୍ୟର ପ୍ରତିନିଧି ହେଇଛି ଯାଇଛନ୍ତି। କଥା କଥାକେ କୁହାଯାଉଛି ଯେ ଓଡ଼ିଶାର ରେଲୱେ ମନ୍ତ୍ରୀ, କିନ୍ତୁ ସେଇ ରେଲ ମନ୍ତ୍ରୀଙ୍କ ସମୟରେ ଗୋଟେ ଦୁଇଟା ବଡ଼ ବଡ଼ ଘଟଣା ଘଟିଲା। ଆମେ ସେତେବେଳେ ଏକଥା କହିଥିଲୁ ଯେ ସେପରି ଘଟଣା ଘଟିବା ଉଚିତ ନୁହେଁ, ମାନେ କର ନାହିଁ, ତମର ବହୁତ ଅସୁବିଧା କରିବ, ଭାରତବର୍ଷର ରେଲୱେ ବିଭାଗରେ କରିବା ସୃଷ୍ଟି ହେବ।